ହ୍ୟାଲୋ, ନମସ୍କାର। So I am back again. ଆର ମାସରେ ଲାଇଭ୍ ଆସିଥିଲି ଫର୍ଷ୍ଟ ଟାଇମ୍, ଆଜି ସେକେଣ୍ଡ ଲାଇଭ୍ ପେଜ୍ରେ। ସୋ କିଏ କିଏ ଅଛନ୍ତି ମୋ ସାଙ୍ଗରେ ଆଗ ଦେଖିନେବା। Hello, is anyone there? Okay, got my first viewer and he is Prabhat Kumar Behera and Aju Guru. Hi Aju. MK Pradhan, Vivek Kumar Ipari, Sambit Sadangi, Vivek Kumar Ipari, I think କାଲି ବି ଆପଣ ମେସେଜ କରୁଥିଲେ ୟୁଟ୍ୟୁବରେ ଯେତେବେଳେ ମୁଁ ଲାଇଭ୍ ଥିଲି। ଆଣ୍ଡ ଦେବୀ ପ୍ରସାଦ ପୃଷ୍ଟି, ସନ୍ତୋଷ କୁମାର ଠାକୁର, ବ୍ରହ୍ମା ପରମର, ନଳିନୀକାନ୍ତ ପ୍ରଧାନ, ରଞ୍ଜନ ପଟେଲ, ଭାଗବତ ପ୍ରସାଦ ମଲ୍ଲିକ, ଅଶ୍ୱିନ ପ୍ରଧାନ, ସୁଦେଶ ଭାବର୍ତ୍ତେ, Hrishikesh Padhi, Ratnakar sir, Bhaktimayee Jena, and everyone is saying hi and hello everyone, hi, good evening, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲ ଅଛନ୍ତି ଆପଣମାନେ। Now thunderstorm going on Talcher, Ashish Kumar Sahu ଲେଖିଛନ୍ତି। ଆଚ୍ଛା, କଟକରେ ଏବେ ୱେଦର ବହୁତ ଭଲ ଅଛି, not two hot, ମାନେ ବହୁତ ନର୍ମାଲ ଆଜି ୱେଦର ଅଛି। ଦିନ ଯାକ ଟିକେ ନର୍ମାଲ ଟେମ୍ପରେଚର ରହିଥିଲା, ଏତେ ଗରମ ହେଉନଥିଲା। ତ ଆଜି କଟକରେ ଥ୍ୟାଙ୍କଫୁଲି ୱେଦର ବହୁତ ଭଲ କରିଛି, ବହୁତ ଖରା ହେଉଥିଲା କିଛି ଦିନ ହେଲାଣି। ସୋ ସଦାନନ୍ଦ ପ୍ରଧାନ, ସୁମନ୍ତ ସାହୁ, ସୂର୍ଯ୍ୟକାନ୍ତ, ବିଶ୍ୱଜିତ ମହାନ୍ତି, କୃଷ୍ଣଚନ୍ଦ୍ର ବେହେରା, ସୁଜିତ କୁମାର ଦାସ, ମନମୋହନ ମିଶ୍ର, ତୋ ଓଠ ଗାଏ ପ୍ରେମ ସରଗମ। ଆଚ୍ଛା, ଗୀତର ରିକ୍ୱେଷ୍ଟ ଆସିଗଲାଣି ବହୁତ ସାରା। ଜିତେନ୍ଦ୍ର, good evening. Prashant Nayak, okay. ମୁଁ ଟିକେ ମେସେଜ ଗୁଡ଼ାକ ସ୍କ୍ରଲ୍ ହେଇଯାଉଛି, ମୁଁ ଦେଖିକି ପଢ଼ୁଛି। ଆଣ୍ଡ ଏବେ ମୋ ସାଙ୍ଗରେ 552 people live ଅଛନ୍ତି। ସୋ ନିରଞ୍ଜନ ପଣ୍ଡା, ଅନୁପମା ମେଘା ପଣ୍ଡା, Anupama Megha Panda, what is your latest album? 14ଥରେ ରଜରେ ରିଲିଜ୍ ହେଉଛି ଅସୀମା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ପାଦରେ ପାଦ ଛନ୍ଦା। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ ସମସ୍ତଙ୍କୁ। ପ୍ରଦୀପ ସିଂ, କଂଗ୍ରାଚୁଲେସନ୍ସ ଅସୀମା G, fantastic look, excellent, wonderful, very good evening, very good evening all, love your voice. Rabindra Jena, Arun Mishra, song Bande Utkal Janani. Bande Utkal Janani ନିହାତି ଗାଇବି। ମୁଁ ଆକ୍ଚୁଆଲି ଏ ଭିତରେ ସେୟାର ବି କରିଥାନ୍ତି ବନ୍ଦେ ଉତ୍କଳ ଜନନୀର ଗୋଟେ ବହୁତ ସୁନ୍ଦର ଭର୍ଜନ ମୁଁ, କ୍ରିଷ୍ଣା ବେଉରା ଆଣ୍ଡ ଅସିତ ତ୍ରିପାଠୀ, ଆପଣମାନଙ୍କର ଫେଭରେଟ୍ ବଲିଉଡ଼ ସିଙ୍ଗର୍ସ, ଆଣ୍ଡ ରୋଜାଲିନ୍ ସାହୁ ବି ଗାଇଛନ୍ତି। ଆମେ ଚାରିଜଣ ଗୋଟେ ଏମିତି ନର୍ମାଲି ଲକଡାଉନରେ ଘରେ ବସି ବସି ଏମିତି ଫୋନ୍ରେ ରେକର୍ଡ଼ କରିକି ଜଷ୍ଟ ଏମିତି ଗାଇଥିଲୁ। ଆଣ୍ଡ ସେଟାକୁ ମୁମ୍ବାଇରେ ଅସିତ ତ୍ରିପାଠୀ ନିଜେ ତାକୁ ମିକ୍ସ ଆଉ ମାଷ୍ଟର କରିଥିଲେ ଆଉ ବହୁତ ହି ସୁନ୍ଦର ହେଇଛି ତାର ଆଉଟପୁଟ୍ ଆଉ ବହୁତ ବହୁତ ଆପ୍ରିସିଏସନ୍ ପାଉଛି। ବାହାର ପେଜ୍ ମାନଙ୍କର ସବୁ ଏବ୍ରୋଡ଼ରେ ତାକୁ ସେୟାର କରୁଛନ୍ତି ସମସ୍ତେ ଆଣ୍ଡ ବହୁତ ସାରା ଗୁଡ୍ ୱିସେସ୍ ବି ଆସୁଛି। ସୋ ମୁଁ ଆଜିକାଲି ଭିତରେ ସେ ଭର୍ଜନଟା ଆକ୍ଚୁଆଲି ମୁଁ ସେୟାର କରିନି ସୋସିଆଲ ମିଡ଼ିଆରେ, ତ ମୁଁ ଭାବୁଛି କାଲି ଅପଲୋଡ଼ କରିବି ସେଟା। ତ ଯେହେତୁ ଆପଣ ବନ୍ଦେ ଉତ୍କଳ ଜନନୀ କଥା କହୁଛନ୍ତି ଆଣ୍ଡ ହୋପଫୁଲି ସେଇ ଭର୍ଜନ ବି ଆପଣଙ୍କୁ ଭଲ ଲାଗିବ। ସୋ କୋଭିଡ଼ ୱାର୍କରଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କର। ଯେମିତି ଉପରେ ଭାଇ ଜଣେ ରିକ୍ୱେଷ୍ଟ କରିଥିଲେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ, ତ I think Bande Utkal ଜନନୀଠୁ ଆଉ ମାନେ ଭଲ ଗୀତ ହଠାତ୍ ମୋ ବ୍ରେନ୍କୁ କିଛି ଆସୁନି। ଯଦି ଆଉ କିଛି ଭଲ ଗୀତ ଅଛି, ମୋତେ ସଜେଷ୍ଟ କରନ୍ତୁ। କିଛି ଦିନ ତଳେ CM ସରଙ୍କର ଇଏରେ ଆମେ ସମସ୍ତେ ଯେଉଁ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ, ମୁଁ, ଜିନା, ଆମେ ସମସ୍ତେ ଯାଇଥିଲୁ CRP ସ୍କୋୟାରକୁ ଆଉ ସେଠି କମିଶନରେଟ୍ ପୁଲିସଙ୍କ ସାଙ୍ଗରେ ଆମେ ପବ୍ଲିକରେ ବନ୍ଦେ ଉତ୍କଳ ଜନନୀ ସେଠି ବି ଗାଇଥିଲୁ। ସୋ ମୁଁ ଭାବୁଛି ବନ୍ଦେ ଉତ୍କଳ ଜନନୀରୁ ଆଜିର ସେସନ୍ ଷ୍ଟାର୍ଟ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀକୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୋ ବନ୍ଦେ ଉତ୍କଳ ଜନନୀ କୋଭିଡ଼ ୱାର୍କର୍ସ ମାନେ, ଯେଉଁମାନେ ନିଜର ଫ୍ୟାମିଲିକୁ ଟାଇମ୍ ନ ଦେଇକି, ନିଜ ପାଇଁ ସମୟ ନ କାଢ଼ିକି, କେବଳ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ ସୋସାଇଟି ପାଇଁ, ଆମମାନଙ୍କ ପାଇଁ ସମୟ ଦେଉଛନ୍ତି, ସମସ୍ତଙ୍କୁ ଏଇଠୁ ମୋ ତରଫରୁ ସାଲ୍ୟୁଟ୍। ସୋ ତାଙ୍କ ପାଇଁ ଖାସ୍ କରିକି ଏ ଗୀତଟି ଡେଡିକେଟ୍ କଲି ଆଜି, and thank you for suggesting me this one. ତାପରେ କିଛି ମେସେଜ ପଢ଼ିଦେବା। ରାକେଶ ଦାସ, ପ୍ରହ୍ଲାଦ କୁମାର ନାୟକ, ମଲିକ ସଲିମ, ପ୍ରଶାନ୍ତ ନାୟକ। ପ୍ରଶାନ୍ତ ନାୟକ ଲେଖିଛନ୍ତି, "Vande Utkal Janani recognized as a state song, so please stand when you sing, request to all." Okay, I know, କିନ୍ତୁ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ ବୋଲି ଡିକ୍ଲେୟାର କରାହେଇଛି, ବଟ୍ ଏମିତି ଯେଉଁଠି ଗୋଟେ ପବ୍ଲିକ୍ ଗ୍ୟାଦରିଂରେ ଆମେ ଗାଉଛେ, ସୋ ମୁଁ ସେଇଠି ନିହାତି ଠିଆ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଲାଇଭ୍ ଅଛି ଆଉ ଗୋଟେ ସେଟିଂରେ ବସିଛି, ମୁଁ ଏଇଠି ଠିଆ ହେବାର କୌଣସି ଅପସନ୍ ନଥିଲା। ଯେହେତୁ ଅଡ଼ିଏନ୍ସଙ୍କ ସାଇଡ଼୍ରୁ ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ବସିଛି, ଯେଉଁଟାକି ମୋର ବସିବା ପୋଶ୍ଚର ବି ଦେଖାଯାଉନି on screen. So thank you for your suggestion. I know that. ଫିର୍ ବି ଆପଣ କହିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ I am very much concerned about my state and my ମାନେ ଏନିଥିଙ୍ଗ, ମାନେ ମୁଁ ମୋର ରାଜ୍ୟ କିମ୍ବା ମୋ ରାଜ୍ୟର ଯେଉଁ ସଙ୍ଗୀତ, ମୁଁ ୟାକୁ କେବେ ବି ଡିସରେସ୍ପେକ୍ଟ ତ କରିପାରିବିନି। ବଟ୍ thank you, ଆପଣ ଜଣେଇଲେ। ଏନିୱେଜ୍, ସାଙ୍ଗ ମୋତେ ଜାଣିପାରୁଛୁ? ଅମର କୁମାର ସାହୁ। ମୁଁ ଅମର ଶିଶୁ ମନ୍ଦିର ଫ୍ରେଣ୍ଡ। ଓକେ, ମୁଁ ବହୁତ ଦିନ ପରେ ହୁଏତ ଜାଣିପାରୁନି। ସ୍କୁଲର ମେ ବି, I think. Gyanashekhar Ganesh. Producer, new album ଅଛି ତୁମର? ଆଲବମ୍ ସଙ୍ଗ ଆମ ଚ୍ୟାନେଲର MRR ଷ୍ଟୁଡ଼ିଓରେ। Okay. Niranjan Panda, very beautiful singing, sweetie, most unique voice of the world. Asima Didi, just mad for your voice. Shubham San ଲେଖିଛନ୍ତି ଏ କଥା, ବହୁତ ବହୁତ ଧନ୍ୟବାଦ। ଭଏସ୍ କ୍ଲାରିଟି ପାଇଁ ଆପଣ କ'ଣ କରୁଛନ୍ତି? ଭଏସ୍ର କ୍ଲାରିଟି ପାଇଁ ଯଦି ଆପଣ ଜଣେ ନ୍ୟୁକମର ସିଙ୍ଗର, ଆମାଚ୍ୟୁର, ତାହେଲେ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଆଣ୍ଡ ଯଦି ଆପଣ ପ୍ରଫେସନାଲ୍ ସିଙ୍ଗର, ତାହେଲେ ଆପଣଙ୍କ ପ୍ରାକ୍ଟିସ୍ ସାଙ୍ଗରେ ଯଥେଷ୍ଟ ପରିମାଣରେ ଭଏସ୍ ରେଷ୍ଟ ଦରକାର। Voice rest in the sense, ଆପଣଙ୍କୁ ବହୁତ କାମ ଯେହେତୁ ମାନେ ଆଜ୍ we are professionals, ଆମକୁ ବହୁତ ଟାଇମ୍ କାମ କରିବାକୁ ପଡ଼େ ବାହାରେ ବହୁତ, ମାନେ ଦିନରେ 24 ଘଣ୍ଟାରୁ ତ 12-13 ଘଣ୍ଟା ଆମେ ଗୀତ ଗାଉଥାଉ, ତ ଭଏସ୍ ବହୁତ ଷ୍ଟ୍ରେନ୍ ହୁଏ। ତ ତା ପାଇଁ ଆମକୁ ପ୍ରପର୍ ରେଷ୍ଟ ନେବାକୁ ପଡ଼େ। ଯେତିକି ଟାଇମ୍ ମୁଁ ଘରେ ରହେ, ମୁଁ ଚେଷ୍ଟା କରେ ଚୁପଚାପ ରହିବା ପାଇଁ, ଟିକେ ଶୋଇବା ପାଇଁ ଆଣ୍ଡ ଥଣ୍ଡା ଟିକେ ଆଭଏଡ଼ କରିବାକୁ ପଡ଼େ ମୋତେ ପର୍ସନାଲି। ବଟ୍ ଏଇଟା it doesn't work for everyone. ବହୁତ ସିଙ୍ଗର୍ସ ମାନେ ଅଛନ୍ତି, ଥଣ୍ଡା ଖାଇପାରନ୍ତି, ପିଇପାରନ୍ତି, ତ ସେଇଟା ନିଜ ବଡି ଟାଇପ୍ ହିସାବରେ ଡିପେଣ୍ଡ କରେ। ବଟ୍ ବେସିକ୍ ହେଉଛି ରିଆଜ ଆଣ୍ଡ ଭଏସ୍ ରେଷ୍ଟ।
ତୋ ଦିଲ ମୋ ଆସିଆନା ସଙ୍ଗ ପ୍ଲିଜ୍। ଖୋଜନା ବାରିକ, ପ୍ରଭୁ ଦତ୍ତ ଦାସ, ଅଜୟ ଜେନା, ଆଦିତ୍ୟ ବେହେରା, ରିତେଶ କୁମାର, ପ୍ରଦୀପ ମହାନ୍ତି, ମୋ ନେମ୍ ଗୁଡ୍ଡି। ବିନୋଦିନୀ ସାହୁ ମହାପାତ୍ର ଲେଖିଛନ୍ତି ମୋ name Guddi. Hello Guddi. Dayanidhi Sahu, definitely dear sister, cute Samudra, your voice, Bande Utkal Janani. Thank you. Ma'am, song please. ଗୋଟେ ଗୀତ ଗାଇଲି ଏବେ just. How is your life during lockdown? ଲକଡାଉନରେ ବହୁତ ଡିଫିକଲ୍ଟ ଥିଲା ଯଦିଓ, ମାନେ ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ ନିହାତି ଲକଡାଉନ୍ ବହୁତ ହି ଡିଫିକଲ୍ଟ। କିନ୍ତୁ ଲକଡାଉନରେ ପର୍ସନାଲି ମୁଁ କହିବି I am really privileged. ମୁଁ ଜାଣିଛି ଦୁନିଆରେ ସମସ୍ତେ ସେତେ ପ୍ରିଭିଲେଜ୍ଡ ନୁହନ୍ତି, ବହୁତ କଷ୍ଟରେ ଲୋକ ଅଛନ୍ତି। କିନ୍ତୁ ଯେହେତୁ ଆପଣ ପର୍ସନାଲି ମୋ କଥା ପଚାରୁଛନ୍ତି, ମୁଁ ଟିକେ ମୋ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ପାଇଲି। ମୁଁ ଆକ୍ଚୁଆଲି ବହୁତ ଦିନରୁ ଢେଙ୍କାନାଳରେ ଯାଇକି ରହିପାରୁନଥିଲି। ତ ମୁଁ ଆମ ଘର ଢେଙ୍କାନାଳ, ମୁଁ ଆମ ଘରକୁ ଯାଇଥିଲି। ଆଣ୍ଡ ମାନେ ମୋ ବାପା ମା ସମସ୍ତେ ଆମେ ମୋ ସାଙ୍ଗେ, ଆମେ କଟକରେ ରହୁ ଆଣ୍ଡ ଆମେ ସମସ୍ତେ ଘରକୁ ଯାଇଥିଲୁ। ଆଉ ଘରେ ବହୁତ ମାନେ ଯେମିତି ଆପଣମାନେ ଜାଣିଛନ୍ତି, ଆପଣ ଗୋଟେ ଘରେ ବହୁତ ଦିନ ରହୁନଥିବେ ଆଣ୍ଡ ଘର ପୁରା ଖରାପ ହେଇକି ଥାଏ, ଘରର କଣ୍ଡିସନ୍। ତ ଆମ ଘର ସଫାସଫି ଆଣ୍ଡ ବହୁତ କିଛି ଜିନିଷ ହେଲା। ତ ଲକଡାଉନ୍ ଡେଫିନେଟଲି ମୋତେ ବହୁତ କିଛି ଶିକ୍ଷା ବି ଦେଇଛି, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ବହୁତ କିଛି, ମାନେ ଫ୍ୟାମିଲିର ଇମ୍ପୋର୍ଟାନ୍ସ କେତେ ତୁମ ଲାଇଫ୍ରେ ଆଣ୍ଡ ବହୁତ କିଛି, ବହୁତ କିଛି ଲକଡାଉନ୍ ଶିଖିବାକୁ ମିଳିଲା। ଆଣ୍ଡ ସେଲ୍ଫ ଲଭିଂ ଯେଉଁ ଜିନିଷଟା, ଘରେ ରହିକି ନିଜ ସାଙ୍ଗରେ ନିଜେ ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ସେଇଟା କେତେ ଭଲ ହେଇପାରେ, କେତେ ବଢ଼ିଆ ଏକ୍ସପିରିଏନ୍ସ ସେଇଟା ହେଇପାରେ। କାହିଁକିନା ନର୍ମାଲି ଆମେ ଯେଉଁ ପ୍ରଫେସନରେ ଅଛୁ, ଆମକୁ ଟିକେ ଏକୁଟିଆ ଟାଇମ୍ ମିଳିବା ବହୁତ କଷ୍ଟ ହୁଏ। ତ ଲକଡାଉନରେ ମୋତେ ଟିକେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାର ଟାଇମ୍ ଥିଲା। ତ ମୁଁ ତା ଭିତରେ ବହୁତ ସାରା ଏକ୍ସପେରିମେଣ୍ଟସ୍ କଲି, ଲାଇକ୍ କୁକିଂ। କୁକିଂ ମୋର ଗୋଟେ ବହୁତ ବଡ଼ ମାନେ ହବି ଥିଲା once upon a time, but ବହୁତ ଦିନରୁ ମୁଁ କିଛି ରୋଷେଇବାସ କରିପାରୁନଥିଲି, କାହିଁକିନା କାମରେ ଏତେ ବ୍ୟସ୍ତ ରହିଯାଏ। ତ ଏଥର ମାନେ ମୁଁ ଚା ଆଉ କଫି ବନେଇବା ବି ଭୁଲି ଯାଇଥିଲି। ମୁଁ କଲେଜ ଟାଇମ୍ରେ ମାନେ ରୋଷେଇ ଫୋଷେଇ ଟିକେ ଟିକେ ମୋତେ ଆଇଡ଼ିଆ ଥିଲା। ତାପରେ ଏଇ କାମ ଭିତରେ ମୁଁ ପୁରା ଭୁଲି ଯାଇଥିଲି। ତାପରେ ଏବେ ଲକଡାଉନରେ ମୁଁ ପୁରା ଗୋଟେ ମାନେ ପ୍ରଫେସନାଲ୍ କୁକ୍ ହେଇଗଲି। ମାନେ ତ ଲକଡାଉନ୍ ମୋ ପାଇଁ ଆଟଲିଷ୍ଟ ବହୁତ ଭଲ ଥିଲା। ଆଣ୍ଡ ଲକଡାଉନରେ ମୁଁ ଟ୍ରାଏ ବି କଲି ଆମ ଢେଙ୍କାନାଳରେ କିଛି ଗାଁମାନଙ୍କୁ ଯାଇକି, ଯେଉଁଠି କିଛି ଲେବରର୍ସ ମାନେ ରହନ୍ତି କିମ୍ବା ଯେଉଁମାନେ ଡେଲି ଘରୁ ବାହାରକୁ ଗଲେ ତାଙ୍କର ଇନକମ୍ ହୁଏ ଆଉ ସେମାନଙ୍କ ଘର ଚଳେ, ଯେଉଁମାନେ କାମରେ ଯାଇପାରୁନଥିଲେ ଲକଡାଉନରେ, ଆପଣମାନେ ଜାଣିଛନ୍ତି ସିଚୁଏସନ୍ କେମିତି। ତ ମୁଁ ସେଠି ବଜରଙ୍ଗ କ୍ଲବ୍ ସାଙ୍ଗରେ ସାଙ୍ଗ ହେଇକି କିଛିଟା ଗାଁ ବି ଯାଇଥିଲି। ମୋ ତରଫରୁ ଯେତିକି ସାହାଯ୍ୟ ହେଇପାରେ ମୁଁ କରିଥିଲି। ତ ଲକଡାଉନ୍ ମୋତେ ବହୁତ କିଛି ଶିଖେଇଛି। ମୁଁ ଲକଡାଉନରେ ଏମିତି ବି ଲାଇଫ୍ ଦେଖିଛି ଯେଉଁଠି ଲୋକମାନଙ୍କ ପାଖରେ ଦିନକୁ ଦୁଇ ମୁଠା ଖାଇବାକୁ ବି ନଥାଏ। ଆଣ୍ଡ ମୋତେ ମାନେ ଏକ୍ଜାକ୍ଟଲି ମୁଁ କହିପାରୁନି ମୁଁ ସେଇଟା କେମିତି ଏକ୍ସପ୍ରେସ୍ କରିବି, କିନ୍ତୁ ସେଇଟା ମୁଁ ଯେତେବେଳେ ନିଜେ ଦେଖିଲି, ମୁଁ ସେଇଟା ଫିଲ୍ କଲି। ତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସେ କ୍ଲବ୍ର ସବୁ ସାନ ଭାଇମାନଙ୍କୁ। ବହୁତ ଛୋଟ ଛୋଟ ପିଲାମାନେ ସେ କ୍ଲବ୍ର ମେମ୍ବର, ଆଉ ସେଇମାନେ ନିଜ ଆଡ଼ୁ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନେଇକି ସମସ୍ତେ ନିଜ ନିଜ ପକେଟରୁ କିଛି ପଇସା କଲେକ୍ସନ୍ କରିକି ସେମାନେ ଯାଉଥିଲେ ଆଣ୍ଡ ମୋତେ କହିଲେ, ତ ମୁଁ ବି ତାଙ୍କ ସାଙ୍ଗରେ ସାମିଲ ହେଲି and it was really really a very good experience. Siddharth Shankar Samal, Asima, good evening. Asima ma'am, ମୁଁ ଟ୍ୟୁନ୍ର ଗୋଟେ ଭଜନ ଯାହାକୁ ପୂର୍ଣ୍ଣ ଖୁଣ୍ଟିଆ ଆରେଞ୍ଜମେଣ୍ଟ କରିଥିଲେ, ସେ ସମୟରେ ତୁମେ ଭଏସ୍ ଦେଇଥିଲ, ତୁମେ ବହୁତ ସୁନ୍ଦର ହୋଇଥିଲା। ଏବେ ଗୋଟେ ଟ୍ରାଡ଼ିସନାଲ୍ ସଙ୍ଗ ପରଫର୍ମ କର। I think ଆପଣ ଟ୍ରାଡ଼ିସନାଲ୍ ସଙ୍ଗ ଗାଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ବଟ୍ ଆପଣଙ୍କ ମେସେଜଟା ସ୍କ୍ରଲ୍ ହେଇଗଲା। ମୁଁ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ଟ୍ରାଏ କରୁଛି, ବାକି ହେଉନି। ଓକେ, ମୁଁ ଟ୍ରାଡ଼ିସନାଲ୍ ଗୀତ, ଓକେ, ମୁଁ ଗୋଟେ ଟ୍ରାଡ଼ିସନାଲ୍ ଗୀତ ଯଦି ଆପଣ କହୁଛନ୍ତି, ତାହେଲେ ଗୋଟେ ଗାଇବା ପାଇଁ ଟ୍ରାଏ କରୁଛି। ଟିକେ ଟ୍ରାଡ଼ିସନାଲ୍ ଲିରିକ୍ସ ଟିକେ ମନେ ପକାଏ, ନହେଲେ ଲିରିକ୍ସ ଯଦି ଟ୍ରାଡ଼ିସନାଲ୍ର ଭୁଲ ଗାଇବି ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଏକ୍ଜାକ୍ଟଲି କେଉଁ ଗୀତ ଗାଇବି, ମୋର ହଠାତ୍ କିଛି ଲିରିକ୍ସ ମନେ ପଡ଼ୁନି। ବହୁତ ସାରା ଟ୍ରାଡିସନାଲ୍ ଗୀତ, ମାନେ ବହୁତ ସାରା ମୋ ପାଖରେ, ମାନେ ବହୁତ ସାରା ଷ୍ଟକ୍ ଅଛି। ଲାଇକ୍ ମୋର ପୁରା ଚାଇଲ୍ଡହୁଡ଼ ଟ୍ରାଡିସନାଲ୍ ଓଡ଼ିଶୀ ଗୀତ ଶିଖିବାରେ ହିଁ ଯାଇଛି ଆଣ୍ଡ ବହୁତ ସାରା ଟ୍ରାଡିସନାଲ୍ ଗୀତ ମୁଁ ଗାଇଛି ବି। ହଠାତ୍ ଏମିତି ମୋତେ କିଛି ମନେ ପଡ଼ୁନି। ଓକେ, ଟ୍ରାଡିସନାଲ୍ ଗୀତ, ସିରିୟସଲି ମୁଁ ଏତେ ଡମ୍ ଡଫ୍ ମୁଁ ଜାଣିନଥିଲି। ଛାଡ଼, ମୁଁ ଗାଇବି ଆଉ ଟିକେ ପରେ ମନେ ପକେଇକି। ବହୁତ ସାରା ଟ୍ରାଡିସନାଲ୍ ଗୀତ, କିନ୍ତୁ ହଠାତ୍ ଏମିତି ମୋତେ କିଛି ମନେ ପଡ଼ୁନି। ମୁଁ କିଛି ଗୋଟେ ଗାଇବି ଆଉ ଟିକେ ପରେ। Try to act in Odia films as a heroine. ହଁ, ସିଙ୍ଗର ଅଛି, ଠିକ୍ ଅଛି, ସେତିକି ବି ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଗୋଟେ ଓଡ଼ିଆ କାହାବତ ଅଛି, ଶୁଣିଛନ୍ତି? ଏକ ବିଦ୍ୟା ସୁରକ୍ଷିତ। ତ ମୁଁ ଯେଉଁଥିରେ ଅଛି, ବହୁତ ବହୁତ ହି ପରଫେକ୍ଟ ଜାଗାରେ ଅଛି। ଗୀତ ଗାଉଛି, ଗୀତ ହିଁ ମୋ ଦ୍ୱାରା ହେବ, ତାଠୁ ଅଧିକ କିଛି ହେବନି। ଏତେ ସାରା ମେସେଜ ସ୍କ୍ରଲ୍ ହେଇଯାଉଛି, ମୋତେ କିଛି ଦେଖାଯାଉନି। Two lines from your song ଗୁନେଗାର। Okay, ଗୁନେଗାର ଗାଇବି। ସୁଧାଂଶୁ ଶେଖର ସାହୁ ପଚାରିଛନ୍ତି, "Hi Asima, have you started recording songs? I am planning a song on forest and biodiversity conservation. Can you sing it?" So yes, I have started my recordings since last 2 weeks, and ଯଦି କିଛି ଏମିତି ରେକର୍ଡ଼ିଂ ଆଣ୍ଡ ପ୍ରଫେସନାଲ୍ ପ୍ଲାନିଂ ଅଛି, then you should contact to any studios in Cuttack or Bhubaneswar. So and ଆମେ ଷ୍ଟୁଡ଼ିଓରୁ ଆମକୁ, ଆରେ ଷ୍ଟୁଡ଼ିଓ କଥା କହୁ କହୁ ଷ୍ଟୁଡ଼ିଓ ଓନର୍ ଏଠି ସାମିଲ ହେଇଗଲେଣି। ଶକ୍ତିଶ୍ୱର ମହାପାତ୍ର ଅଛନ୍ତି ଆମ ସାଙ୍ଗରେ ଲାଇଭ୍ରେ। ହ୍ୟାଲୋ ଶକ୍ତି ଭାଇ, ନମସ୍କାର। ସୋ ଆପଣ ଡାଇରେକ୍ଟ MRR studio contact କରିପାରିବେ, ନୋ ଇସ୍ୟୁଜ୍। ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ସ୍ମୃତି ଆର୍, ମ୍ୟାମ୍ ପ୍ଲିଜ୍ ନିଶର୍ତ୍ତ। ନିଶର୍ତ୍ତ, ନିଶର୍ତ୍ତ କେଉଁ ଗୀତ ମୁଁ ଜାଣିପାରୁନି। ପ୍ରକାଶ କୁମାର ball, try to help needy people during the pandemic lockdown period. ମୁଁ ଯେତିକି ପାରିଛି ମୋ ତରଫରୁ ସାହାଯ୍ୟ କରିଛି ଆଣ୍ଡ ଆଗକୁ ବି କରିବି ଯେତିକି ଦିନ ସିଚୁଏସନ୍ ଚାଲିଛି। ମୁଁ ଆକ୍ଚୁଆଲି ଯେତେବେଳେ ଢେଙ୍କାନାଳରେ ଥିଲି, ମୁଁ ଟିକେ ସୁବିଧା ହେଉଥିଲା ମୋତେ, କାହିଁକିନା କମ୍ପ୍ଲିଟ୍ ଲକଡାଉନ୍ ଥିଲା ସେତେବେଳେ। ମୋତେ ଟିକେ ଏଇସବୁ ଜିନିଷରେ ଟାଇମ୍ ଦେବାକୁ ଟାଇମ୍ ଥିଲା। ଏବେ ଟିକେ କାମ ଆରମ୍ଭ ହେଇଗଲାଣି, ତ ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ କନେକ୍ଟେଡ଼ ରହିବା ପାଇଁ। ଢେଙ୍କାନାଳର ସେ ଯେଉଁ କ୍ଲବ୍, କନସର୍ନ କ୍ଲବ୍, ଯେଉଁ କ୍ଲବ୍ ସାଙ୍ଗରେ ମୁଁ ଆସୋସିଏଟେଡ଼ ହେଇକି କିଛିଟା ଜାଗା ଯାଇଥିଲି। ସୋ ମୁଁ ମୋ ସାଇଡ଼ରୁ ଯେତିକି ହେଇପାରିବ ସେତିକି କରୁଛି ଆଣ୍ଡ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଛୋଟ ଛୋଟ ଷ୍ଟେପ୍, ଯେମିତି ନିଜ ଘର ପାଖର ଯେଉଁ ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ନିଜର ଯେଉଁ ଷ୍ଟାଫ୍ ମାନେ ଆପଣଙ୍କ ପାଖରେ ଜବ୍ କରୁଛନ୍ତି, ସମସ୍ତଙ୍କ କଥା ଟିକେ ନିଜେ ଯଦି ପର୍ସନାଲି ଆପଣମାନେ ବି ବୁଝିପାରିବେ, ଟିକେ କାହାର ମାନେ କେୟାର ନେଇପାରିବେ, ତାହେଲେ ବି ଏଇଟା ଗୋଟେ ବହୁତ ବଡ଼ ହେଲ୍ପ ସୋସାଇଟିକୁ। ମାନେ ଏମିତି ନୁହଁ କି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ବହୁତ ବହୁତ ଲୋକ ବହୁତ ହଇରାଣରେ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା ପସିବଲ୍ ନୁହଁ। ଯଦି ଆମେ ସୋସାଇଟିରେ ଜଣେ ଦୁଇ ଜଣଙ୍କୁ ବି ସାହାଯ୍ୟ କରିପାରୁଛେ, ସେଇଟା ବହୁତ ବଡ଼ କଥା। ସୋ ଆଉ ଗୋଟେ ଗୀତ ଗାଉଛି। ଗୁନେଗାର ସଙ୍ଗ ପାଇଁ ରିକ୍ୱେଷ୍ଟ ଥିଲା, ମୁଁ ଗୁନେଗାର ଗୀତଟା ଗାଇବା ପାଇଁ ଟ୍ରାଏ କରୁଛି। ତତେ କୋହିନୂର ଭାବିଥିଲି, କାଚ ଖଡ଼େ ହେଇ ଗଡ଼ି ଗଲୁ। ମତେ ତୋର ଜରୁରତ ଥିଲା, ଯେଭେ ତୁଇ ମତେ ଛାଡ଼ିଥିଲୁ ରେ। ଅବୁଝା ହେଇ ରେ ଧୁକା, ମୋର୍ ଜୀବନ ଛାରଖାର କଲୁ ରେ। ଯାହାକେ ଭାବିଥିଲି ମୋର୍ ଜାନ, ତାର ମୁଡ଼େ ସୱାର ଥିଲା ଶୈତାନ। ତୁଇ ବେୱଫା ରେ, ଛି ତୁଇ ଏତେ ଯେ ବେଦର୍ଦି, ମୋର୍ ନଜରେ ଆଉରେ ଅପରାଧୀ, ତୁଇ ବେୱଫା ରେ। ଆ ବେୱଫା, ଆ ତୁଇ ଗୁନେଗାର।
କରେ। ସୌମ୍ୟରଞ୍ଜନ ସାହୁ ଲେଖିଛନ୍ତି, ପ୍ରଣାମ ଦିଦି, ସିଙ୍ଗିଂ ଟପିକ୍ରେ କିଛି ଟିପ୍ସ ଦିଅନ୍ତୁ, ମୋ ଡ୍ରିମ୍ ଅଛି ଦିଦି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ। ଟିପ୍ସ ଜଷ୍ଟ ଟିକେ ସମୟ ତଳେ ଜଣେ କିଏ ପଚାରୁଥିଲେ, ତ the only tips is to riyaz and nothing else, practice. ଆଉ ଆଣ୍ଡ ଯଦି ସିଙ୍ଗର ହେବାର ଅଛି ତ ବହୁତ ପ୍ୟାଟର୍ନ ଆଜିକାଲି, ମାନେ ବହୁତ ପ୍ୟାଟର୍ନର ସଙ୍ଗ ଆକ୍ଚୁଆଲି ବର୍ତ୍ତମାନ ସୋସାଇଟି ମାନେ ଚାଲୁଛି ମାର୍କେଟରେ, ତ ଆପଣଙ୍କୁ ସବୁ ପ୍ରକାରର ଗୀତ ଶୁଣିବାକୁ ପଡ଼ିବ। ମାଷ୍ଟର ଅଫ୍ ଅଲ୍ ଟ୍ରେଡ୍ ହେବାକୁ ପଡ଼ିବ, ଯେଉଁଟାକି ଆଗରୁ କୁହନ୍ତି କି ମାଷ୍ଟର ଅଫ୍ ଅଲ୍ ଟ୍ରେଡ୍ ମାନେ ସେମିତି ସେଇଟା ସକ୍ସେସଫୁଲ୍ ହୁଏନି ସେ ଜିନିଷ, ବଟ୍ ଏବେ ସେଇଟା ଦରକାର। ଲାଇକ୍ ମୁଁ ଯଦି କହିବି ମୁଁ କେବଳ ଭଜନ କିମ୍ବା ଆକାଶବାଣୀ ଏମିତି, ତ ମୋତେ ସବୁ ପ୍ରକାର ଗାଇବାକୁ ପଡ଼ିବ। ସୋ ଯଦି ଆଜିକା ଡେଟ୍ରେ ସିଙ୍ଗିଂକୁ ଆପଣ ପ୍ରଫେସନ୍ କରୁଛନ୍ତି ତ ପ୍ରପର୍ ଜାଗାରେ ଶିଖିବା ନିହାତି ଦରକାର, ରିଆଜ ନିହାତି ଦରକାର ଆଣ୍ଡ ବହୁତ ସାରା ଗୀତ ଶୁଣିବା ଦରକାର, ଇନଷ୍ଟ୍ରୁମେଣ୍ଟ ଶିଖିବା ଦରକାର। ବର୍ତ୍ତମାନ ସିଙ୍ଗିଂ କୁ ଆସିବା ଟିକେ ଡିଫିକଲ୍ଟ ହେଇଗଲାଣି, କାହିଁକିନା ଆପଣ ପ୍ରପରଲି ଟ୍ରେନ୍ ଅପ୍ ନହେଲେ ସିଙ୍ଗିଂରେ ଲାଷ୍ଟିଂ କରିବା ଟିକେ ଡିଫିକଲ୍ଟ ହେଇଯିବ, କାହିଁକିନା କମ୍ପିଟିସନ୍ ଏବେ ବହୁତ ଅଧିକ ଅଛି ମାର୍କେଟରେ। So you are my all time favourite singer ଲେଖିଛନ୍ତି Tapas Parida. Thank you so much. God bless you ma'am. I am your from Udhampur. And ନାଁଟା ସରି ମୁଁ ପଢ଼ିପାରୁନି, ସ୍କ୍ରଲ୍ ହେଇଯାଉଛି। Your Haldigina song is really sweet. Thank you so much. And ବହୁତ ସାରା message. 2 days back you uploaded a song in your Instagram status, Ghunguro To. I don't know the song, but please sing that song. Ghunguro To. ଘୁଙ୍ଗୁର ତ କେଉଁ ଗୀତଟା ମୁଁ ଜାଣିପାରୁନି। ଏନିୱେଜ୍, ରଜ ପାଇଁ ଆପଣମାନଙ୍କର କ'ଣ ସମସ୍ତଙ୍କର ପ୍ଲାନ୍ ଅଛି? ରଜ କେମିତି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ? କଟକ ଭୁବନେଶ୍ୱର ତ ରଜ ସଣ୍ଡେ ପଡ଼ୁଛି, ତ ଯେମିତି ସାଟର୍ଡେ ସଣ୍ଡେ କଟକରେ ପୁରା କମ୍ପ୍ଲିଟଲି ସଟ୍ଡାଉନ୍। ତ ଯେହେତୁ ସଟ୍ଡାଉନ୍ ଥିଲା, ମୁଁ କାଲି ୟୁଟ୍ୟୁବରେ ଲାଇଭ୍ ଆସିଥିଲି ଆଉ ଆଜି ଫେସବୁକ୍ରେ ଲାଇଭ୍ ଆସିଲି। ତ ସେମିତି ରଜ ଦିନ ବି ଆକ୍ଚୁଆଲି ସଟ୍ଡାଉନ୍ ହେଇଯାଉଛି କଟକ ଆଉ ଭୁବନେଶ୍ୱର। ସୋ ମୋ ମନ ଟିକେ ଦୁଃଖ ଅଛି, କାହିଁକିନା ରଜଟା ଗୋଟେ ବହୁତ ବଢ଼ିଆ ଫଙ୍କସନ୍। ମାନେ ରଜରେ ଆକ୍ଚୁଆଲି ବୁଲାବୁଲି ହୁଏ ଆଉ କାମ ଟିକେ ଗୋଟେ ଦିନ ଫ୍ରି ଥାଏ, ବଟ୍ ଓକେ ଫ୍ରି ରହିବା, ଘରେ ରହିବା, ବଟ୍ ଟିକେ କାହା ଘରକୁ ଯିବା ଆସିବା ହେଇପାରିବନି ଏଥର ସଟ୍ଡାଉନ୍ ପାଇଁ। ବଟ୍ ଆପଣମାନେ ସବୁ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି? କାହିଁକିନା ସବୁଆଡ଼େ ତ ଲକଡାଉନ୍ ନାହିଁ ନା, ଚାରିଆଡ଼େ ଅଲଗା ଜାଗାରେ ତ ସବୁ ମାନେ ଖୋଲା ଅଛି। ମ୍ୟାମ୍, ଏ ଫୁଲ କହ ଥରେ, I just love this song of yours, can you sing it now? Okay, ଏ ଫୁଲ କହ ଥରେ ଠିକ୍ ଅଛି, ମୁଁ ଗାଇକି ଶୁଣେଇବି ଆଣ୍ଡ ଟ୍ରାକ୍ରେ ଗାଇକି ଶୁଣେଇବି। ମୋ ପାଖରେ ଟ୍ରାକ୍ ଆଜି ଆଭେଲେବୁଲ୍ ଅଛି ଏ ଫୁଲ କହ ଥରେର। ବଟ୍ ରଜ ପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ବହୁତ ସୁନ୍ଦର ମାନେ ନ୍ୟୁଜ୍ ଅଛି। ରଜରେ ନୂଆ ଗୀତ ଆସୁଛି, ପାଦରେ ପାଦ ଛନ୍ଦା, ମୋ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ରଜ ଦିନ ଅପଲୋଡ଼ ହେବ ସେ ଗୀତର ମ୍ୟୁଜିକ୍ ଭିଡ଼ିଓ। ବହୁତ ସୁନ୍ଦର ହେଇଛି ଗୀତଟି ଆଉ ଗୀତର ମ୍ୟୁଜିକ୍ ଭିଡ଼ିଓ ରାଜା ଡି କରିଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆପଣମାନଙ୍କର ଫେଭରେଟ୍, ଆଜିକାଲି ଯିଏ 6 ପରେ 6 ସ୍କୋର କରୁଛନ୍ତି ଆସାଦ ନିଜାମ ଆଣ୍ଡ ଅରୋସିକା ଡାନ୍ସ କରୁଛନ୍ତି। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ରଜରେ ଖାସ କରିକି ଝିଅମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଗିଫ୍ଟ ମୋ ତରଫରୁ ସମସ୍ତଙ୍କୁ। ମୁଁ ଚାହୁଁଛି ସବୁ ରଜରେ ଝିଅମାନେ ଟିକେ ସ୍ପେଶାଲ ଫିଲ୍ କରନ୍ତୁ ଆଉ ଟିକେ ଧୁମଧାମ ନାଚ କୁଦ, ଟିକେ ବାହାରକୁ ତ ଯାଇପାରିବାନି ତ ଘରେ ଗୀତ ଶୁଣିକି ଟିକେ ନାଚିବା। ସୋ ସେଇଥିପାଇଁ ରଜରେ ରିଲିଜ୍ କରିବି ବୋଲି ପ୍ଲାନ୍ କରିଲି ଗୀତକୁ। ସୋ ମୋତେ ଏ ଫୁଲ କହଥରେର ରିକ୍ୱେଷ୍ଟ କରିଥିଲେ ଜଣେ, ଆଣ୍ଡ ମୁଁ ଭାବୁଛି ଖାଲି ପାଟିରେ ତ ଏମିତି ଅଲଗା ଗୀତ ଗାଉଛି, ତ ଏବେ ଏ ଫୁଲ କହଥରେକୁ ଟ୍ରାକ୍ରେ ଗାଉଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। Let me play the track.
ଟିକେ ସ୍ପିକରଟା କନେକ୍ଟ କରିଦେଉଛି ବ୍ଲୁଟୁଥରେ first. So give me a moment. Sujata Das Singh, ma'am, love from Balangir. Vijay Kurmi, I'm your friend from Assam. Hello and thank you for watching us from Assam. Odia ଗୀତ ଆପଣ ଆସାମରୁ ରହିକି ଶୁଣୁଛନ୍ତି। ନିଃସର୍ତ୍ତ, ଗୌରବ ଆଣ୍ଡ ଆପଣଙ୍କର ସଙ୍ଗ। ନିଃସର୍ତ୍ତ ବୋଲି ଗୌରବର ମୋର କିଛି ସଙ୍ଗ I think ଏଯାଏଁ ରିଲିଜ୍ ହେଇନଥିବ। ଯଦି ଗାଇଥିବି ମୁଁ ତାହେଲେ ନିରେଖି ଦେଖେ ଗୋଟେ ରିଲିଜ୍ ବି ହେଇନି ଗୌରବର ମୋର ସେମିତି କିଛି ଗୀତ। ତ ମୁଁ ଜାଣିପାରୁନି ଆପଣ ଏକ୍ଜାକ୍ଟଲି, ଆପଣ ମେ ବି ଆଲବମ୍ର ନାଁଟା କହୁଛନ୍ତି, ତ ମୁଁ ଗୀତ ଗାଇକି ପଳେଇ ଆସିଥିବି ଆଉ ମେ ବି ଜାଣିପାରୁନଥିବି କେଉଁ ଗୀତ। ପବିତ୍ର ମୋହନ ବେଉରା, Asima, what new song for Raja? Raja ପାଇଁ ଆକ୍ଚୁଆଲି ବହୁତ ସୁନ୍ଦର ଗୀତ ଅଛି। ଆପଣମାନଙ୍କୁ ତା ପାଇଁ ଅସୀମା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ରଜ ଦିନ ହିଁ ଅପଲୋଡ଼ କରୁଛି ମୁଁ ସେଇ ଗୀତଟି। ବହୁତ ସୁନ୍ଦର ଗୀତ ଆଣ୍ଡ I Hope କି ସବୁ ଝିଅମାନେ ବହୁତ ଡାନ୍ସ କରିବେ ସେ ଗୀତରେ। ତ ସେ ଗୀତ ତ ମୁଁ ଏବେ ଗାଇପାରିବିନି। ବାକି ରିକ୍ୱେଷ୍ଟ ଥିଲା ଏ ଫୁଲ କହ ଥରେ ପାଇଁ, ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲେ। ମୁଁ ଖାଲି ପାଟିରେ ଗାଇବା ଅପେକ୍ଷା ଭାବୁଛି ଟ୍ରାକ୍ରେ ପ୍ଲେ କରିକି ଗାଇବି, ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନିଂ ଲାଗିବ। So there we go.
ପଲ ପଲ ପଡ଼େ ପଲକ ମୋ।
ସରି, ମୁଁ ଟ୍ରାକ୍ ଜାଗାରେ ଗୀତ ପ୍ଲେ କରିଦେଲି। ୱାନ୍ସ ମୋର୍। ଓକେ, ଏବେ ଟ୍ରାକ୍ ପ୍ଲେ କରୁଛି। ଅରିଜିନାଲ ଗୀତ ଏଇଠି ଥିଲା ଉପରେ ପ୍ଲେଲିଷ୍ଟରେ ଆଣ୍ଡ ତଳେ ଟ୍ରାକ୍ ଥିଲା, ତ ମୁଁ ଟ୍ରାକ୍ ଜାଗାରେ ଗୀତ ପ୍ଲେ କରିଦେଇଥିଲି। Okay, let us sing again.
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ଫେରି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ଯିବ